ସୁବର୍ଣ୍ଣରେଖା କେନାଲ ପାଣି ଉଜାଡି ଦେଲା ଚାଷ। ପୂର୍ବ ପ୍ରସ୍ତୁତି ବିନା ଛଡ଼ାଗଲା କେନାଲରେ ଜଳ। ଅଧିକ ଜଳ ଆସିବା ଯୋଗୁଁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଜଳମଗ୍ନ ହେଉଛି ହେକ୍ଟର ହେକ୍ଟର ଚାଷ ଜମି। ବିଲରେ ରୁଆ ହୋଇଥିବା ଧାନ ଗଛ କେଉଁଠି ପଚିଗଲାଣି ତ କେଉଁଠି ଜଳସ୍ରୋତ ଯୋଗୁଁ ଭାସିଗଲାଣି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାଯିବା ସହ ପୁଣି ଜମିରେ ଚାଷ କରିବାକୁ ଆବଶ୍ୟକୀୟ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଅଭିଯୋଗ ଅନୁଯାୟୀ, ଅସମ୍ପୂର୍ଣ୍ଣ ରହିଥିବା କେନାଲରେ ପାଣି ଛଡ଼ା ଯାଇଥିବାରୁ ଶହ ଶହ ଏକର ଧାନ ଚାଷ ସାଙ୍ଗକୁ ପରିବା ଚାଷ ନଷ୍ଟ ହୋଇଯାଇଥିବାରୁ ସାମୟିକ ଭାବେ କେନାଲ ପାଣି ବନ୍ଦ ହେବା ଜରୁରୀ ହୋଇପଡ଼ିଛି ବୋଲି ମତ ଦେଇଛନ୍ତି କ୍ଷତିଗ୍ରସ୍ତ ଚାଷୀମାନେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଦାନ୍ତିଆମୁହାଁ ଓ ଦୁର୍ଗାପୁର ପଞ୍ଚାୟତର କରମଶୋଳ, ଦୁର୍ଗାପୁର ଓ ଚିଲବସା ଗ୍ରାମ ଦେଇ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ବ୍ରାଞ୍ଚ କେନାଲରେ ବହୁ ପରିମାଣରେ ପାଣି ଆସି ଚାଷ ଜମି ତଥା ପରିବା ଚାଷକୁ ନଷ୍ଟ କରିଦେଇଛି। 100ରୁ ଉର୍ଦ୍ଧ୍ୱ ଚାଷୀ ଓ ଭାଗଚାଷୀ ଧାନ ରୁଆ କାର୍ଯ୍ୟ ଶେଷ କରି ସାରିଥିବା ସମୟରେ ହଠାତ୍ କେନାଲ କାର୍ଯ୍ୟ ସମାପ୍ତ ହୋଇନଥିବା ବେଳେ ସରକାର ଏବଂ ବିଭାଗୀୟ ଯନ୍ତ୍ରୀ ବାହା ବାହା ସାଉଁଟିବା ପାଇଁ କେନାଲରେ ପାଣି ଛାଡ଼ି ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିଦେଇଛନ୍ତି। 30 ହେକ୍ଟର ଉର୍ଦ୍ଧ୍ୱ ଚାଷ ଜମିରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି କ୍ଷୟକ୍ଷତିକୁ ପ୍ରଶାସନିକ ସ୍ତରରେ ଆକଳନ କରାଯାଇ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାନ୍ତିଆମୁହାଁ ଓ ଦୁର୍ଗାପୁର ପଞ୍ଚାୟତର ଚାଷୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାର ସୁବିଚାର କରି ଚାଷୀମାନଙ୍କୁ କ୍ଷତିପୂରଣ ଯଥାଶୀଘ୍ର ଦିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ମହାନ୍ତ।
ଘର?
ଘର ବଡ଼ଜାମୁଣି। ଅଭିଯୋଗ ହେଉଛି, ଆମର ଯେଉଁ ଚାଷ ଜମି, ମୁଁ ହେଉଛି ଭାଗ ଚାଷୀ। ଭାଗ ଚାଷୀ କରି ମୋ ପରିବାର ମେଣ୍ଟେନ୍ କରେ ଏବଂ ମୋର ଚାଷ ଜମି ସବୁ ଧୋଇ ହେଇଗଲା କେନାଲ ପାଣିରେ। ଦାବି କ'ଣ? ଆମର କ୍ଷତିପୂରଣ ଆମକୁ ଦେବା ପାଇଁ ଦାବି କରୁଛୁ ଆଉ।
ବଡ଼ଜାମଣିର ଚାଷୀ ଜଣେ ମୁଁ। ମୋର ନାମଟା ହେଲା ପଦ୍ମଲୋଚନ ବାରିକ। ଆମର ଯେ ରୁଆ ହେଇଥିଲା, ସେ ଧାନ ସବୁ ପଚି ନାରଖାର ହେଇଗଲା। ତେଣୁକରି ଆମର ଅସୁବିଧାରେ ଆଉ ଚାଷ ବି କରି ହେବନି କି ତଳି ପକେଇକରି ବି ଚାଷ କରିହେବନି।
ଏଇଭଳିଆ କେତେ ଚାଷୀର ନଷ୍ଟ ହେଇଛି?
ବହୁତ ଚାଷୀର ନଷ୍ଟ ହେଇଛନ୍ତି।
ଅନୁମାନ ତଥାପି କେତେ ଜଣ?
ହଁ, 60 65ରୁ ବେଶୀ ହେବେ।
କେତେ ଜାଗା ହେବ ସମସ୍ତଙ୍କର?
ଏ 30-35 ହେକ୍ଟର ପର୍ଯ୍ୟନ୍ତ ଜାଗା ହେବ। ଆମେ ଚଳିବା ପାଇଁ ଆମର ବର୍ତ୍ତମାନ ଅସୁବିଧା।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।